କୋଉଠି? କାଇଁ, ଆମେ ବସିଯିବା ଦି ଜଣ ମଝିରେ ରଖିଦେଲା। ପାଣିଟା ଚଲେଇବେ। ଟାଙ୍କି ତ ଭର୍ତ୍ତି ଅଛି। ଆଉ ଚାଲ ବୋଉ, ତମେ ବସୁନା, ମୁଁ ଗେଟ୍ଟା ଦେଇଦେବି, ତମେ ବସ। ତିନି ଜଣ କାଇଁ ଏକାଥରେ ବାହାରିକି ଯିବ। ହଁ, ମୁଁ ଏଇଟା ଗାଡ଼ିରେ ବସିବି, ଚାର୍ଜର ନୁହେଁ।
ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ଆମେ ଆଜି ବାହାରିକି ଯାଉଛୁ। ଆମର ତିନିଟା ଜାଗା ଯିବାର ଅଛି। ଗୋଟେ ହେଲା କୁଆଖିଆ, ଗୋଟେ ହେଲା ଆମର ଶାଶୁଘର ଗାଁ ପାଖରେ ଆମର ପିଇସି ଶାଶୁଙ୍କର ନାତୁଣୀର ବାହାଘର, ପ୍ଲସ୍ ଆଉ ଗୋଟେ ବରୀରେ ଆଉ ଜଣଙ୍କ ଘରକୁ ଯିବାର ଅଛି। ତ ଆମେ ତିନି ଜାଗା ଯିବୁ। ମୁଁ ଯେଉଁଠି ଯାହା ବି ଭିଡ଼ିଓ ପାଇବି, ଆପଣମାନଙ୍କୁ ସବୁ ସେୟାର କରିବି, ଟିକେ ଟିକେ ସବୁ ସେୟାର କରିଦେବି। ଆମେ ତରତରେ ବାହାରି ଯାଉଛୁ, ଘରେ କେହି ନାହାନ୍ତି। ବୋଉ, ମୁଁ, ହଜବେଣ୍ଡ ତିନି ଜଣ ଯାକ ଆମେ ବାହାରିକି ଯାଉଛୁ।
ବାହାର ରିସେପସନ୍।
ଏଠି କୁଆଖିଆରେ ହଜବେଣ୍ଡଙ୍କର ଜଣେ ସାଙ୍ଗ, ତାଙ୍କର ଘର ପ୍ରତିଷ୍ଠା। ଏଠି ଦେଖନ୍ତୁ କେତେ ସୁନ୍ଦର ମୁରୁଜ କରାହେଇଛି। ଆଉ ସେ ମୁରୁଜ ପାଇଁ ମୁଁ କ୍ୟାମେରାକୁ ଅନ୍ କଲି, ମୋତେ ଭାରି ସୁନ୍ଦର ଲାଗିଲା। ମୁଁ ଚାହିଁଲି କି ଆପଣମାନେ ବି ଦେଖନ୍ତୁ। ଆଉ ଏଇଠି ତାଙ୍କର ଘର ପ୍ରତିଷ୍ଠା ଖରାବେଳକୁ ହେବ, ପୂଜା ପାଠ ଚାଲିଛି। ତ ତାପରେ ଆଉ ତାଙ୍କର ଖରାବେଳକୁ ଭୋଜି, କିନ୍ତୁ ଆମେ ଏଇଠି ଦିନ 11:30 ହେଇଗଲାଣି ପହଞ୍ଚିଛୁ। ଟିକେ ଟିଫିନ୍ କରିକି ପଳେଇବୁ। ଏଠି ତାଙ୍କ ଘରେ ସମସ୍ତଙ୍କୁ ଟିକେ ଟିକେ ଆପଣମାନଙ୍କୁ ଦେଖାଇ ଦେଉଛି।
ତାଙ୍କର ଘର ପ୍ରତିଷ୍ଠା, ଆମେ ଫାଷ୍ଟ ଆସିଲୁ ଆଜି ଗୋଟେ ଦିନରେ ପ୍ରଥମ ଘର ଆଙ୍କର। ତାପରେ ଆଉ କୁଆଡ଼େ କୁଆଡ଼େ ସବୁ ଯିବୁ। ରିଗୁ ଆଉ ଆସ କରିବେ। ତାପରେ ଆସିବ।
ମୁଁ ଆପଣମାନଙ୍କୁ ଦେଖାଇବାକୁ ଚାହୁଁଛି ଆଙ୍କ ଫିଗର। ମାନେ ଇଏ ବହୁତ ହାଇଟ୍ ଫିଗର ବାଲା। ଆଙ୍କୁ ସମସ୍ତେ ଯୁଆଡ଼େ ଯାଆନ୍ତି, ତାଙ୍କୁ ଟିକେ ମାନେ ଅଲଗା ନଜରରେ ଦେଖନ୍ତି। ତାଙ୍କର ହାଇଟ୍ ଫିଗର ପାଇଁ ସେ ବହୁତ ଫେମସ୍। ସେ ଯୁଆଡ଼େ ଯାଆନ୍ତି, ତାଙ୍କର ସବୁ ମାଗନ୍ତି, ଅଟୋଗ୍ରାଫ ମାଗନ୍ତି। ତ ହଜବେଣ୍ଡଙ୍କ ସାଙ୍ଗରେ ସେମାନେ ଯେତେବେଳେ ବୁଲିବାକୁ ଯାଆନ୍ତି ବାହାରୁ, ତାଙ୍କର ଅଟୋଗ୍ରାଫ ହିଁ ନିଅନ୍ତି। ତ ସେ ଫାଷ୍ଟ ଟାଇମ୍ ମୋ ଭିଡ଼ିଓରେ ଆସିଛନ୍ତି। ଆଉ ସେ ହଜବେଣ୍ଡଙ୍କର ବହୁତ ସାଙ୍ଗ।
ବିମାନ ବି ତିଆରି ବନେଇଛ ଏଇଠି ନା?
କାଠରେ ଠାକୁର ରହିବା କଥା, ଆଉ ସିଂହାସନ କଲୁନୁ ଆଉ।
ନା, କାଠରେ ଭଲ। ମୋର ବି ତ କାଠରେ। ହଁ, କାହିଁକିନା କାଠ ପଥରରେ ରଖନ୍ତିନି, ଏବେ ସବୁ କରିଦେଉଛନ୍ତି ସେ, କିନ୍ତୁ ପଥର ନାହିଁ। ଏଠି ସ୍କ୍ରିନ୍ ସିଷ୍ଟମ୍ କରିଦେଲ ଭଲ। ହଁ। ନାଇଁ, ମୁଁ ଆମ ଭିଡ଼ିଓ ସବୁ ଦେଖୁଛନ୍ତି। ମୁଁ ବାହାଘରକୁ ଆସିଛି, ସେ ଝିଅ ବା ସଜ ହବାକୁ ଯିବ ଏଇଠୁ ବାହାଘର ପଳେଇବ।
ହଁ।
ଆସ। ଝିଅର ମା ଟିକେ ଠିଆ ହେଇଯା। ଇଆଡ଼କୁ ଲାଇଟ୍ ଟିକେ ଆସ। ଝିଅର ମା ମାନେ ଆମ ଯା ଝିଅ। ମୁଁ କହିଲି ଏତିକି ଆମର ଭିଡ଼ିଓ କରିଦେବ। ହଉ, ଆସ। ଚମକିଗଲି। ଚମକ ନା, ସେ ଚମକିବା କଥା ନୁହେଁ।
ଦେଖିବି।
ଦେଖିବ ବା। ତମେ ସଜ କେତେବେଳେ ହେଇଥାନ୍ତ? କଣ ତାଙ୍କ ନାଁ? ଆଉ ତମେ ସଜ ହେଇଥିଲେ ତମ ନାଇଁ, ସଜ ହେଇନ ନା, ଦିନରେ ପାର୍ଲର ଯିବ। ହଁ, ଭଲ ନା, ଏଇଟା ରିଅଲ ଲାଗୁଛି ନା। ଆସୁନା, ତମେ ଆସ। ଏଇପଟକୁ ଆସ, ଲାଇଟଟା ହବ, ଏଇପଟକୁ ଆସ। ତମ ଶାଶୁଘର ସମସ୍ତେ subscribe କରିଦବ। ଆଙ୍କ ବାହାଘର ଯେହେତୁ ରାତିରେ, ଆମେ ଦିନରେ ଆସିଛୁ। ସେ ମୁଣ୍ଡ ଫୁଣ୍ଡ ସଫା କରିଛନ୍ତି, ହଳଦୀ ସରିଲା। ଆମେ ଅବଶ୍ୟ ଲେଟ୍ରେ ଆସିଲେ, ହଳଦୀଟା ଦେଖିପାରିଲୁନୁ। ହଳଦୀ ଭିଡ଼ିଓ ଅଛି ନା ତାହେଲେ କିଛି ମୋତେ ଟିକେ ସେୟାର ହେଲା ଦେଇଦେଲେ ମୋତେ ଆମେ ମିଶେଇ ଦେବି ତା ଦେହରେ। ଆଚ୍ଛା, ରାତି ବେଳକୁ ତ ଆମେ ରହିପାରିବୁନି, ଆହୁରି ବାହାଘର ଅଛି। ଆଉ ଦିନ ବେଳା ଦେଖା କରିଦେଉଛୁ। ଆମର ଲାଲ ମୁଁ କଣ ଫଟୋ ବାଲା? ବୋଉଙ୍କର ଚପଲ ବା ଏଇଟା, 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 ଏଇଟା। ଆଗୁଆ ଟିକେ ଆସିଥିଲେ ତ। କାମ ସବୁ ସରୁ, କେତେବେଳେ ଯିବ ଧରି?
ତାଙ୍କର କାମ ସରିବ, ସେ ଯିବେ। ତମେ ପାଗଳ।
ଗରମ ତ ଏକୁଟିଆ ଆଉ।
ଏଇଠି ଆମେ ଖରାବେଳେ ତାଙ୍କ ଘରକୁ ପଳେଇ ଆଇଲୁ। ଏଠି ସବୁ ସଜା ହେଇଛି, ଏଠି ବାହାଘର ହବ।
ହେ, ଝିଅ ତ ସଜର ଫଟୋ ନାହିଁ।
କୁଣିଆ ବି ସମସ୍ତେ ଅଛନ୍ତି।
ଝିଅକୁ ମାନେ ଝିଅ ସଜ ଫଟୋ ନାହିଁ ତାର ସେଇ ଫଟୋଟା ନେଇଯିବି।
ଆମେ ଖରାବେଳେ ଏଠି ଦେଖା କରିଦେଇକି ପଳେଇଗଲୁ, କାହିଁକିନା ଆମର ସେଠି ଶାଶୁଘର ଗାଁରେ ସେଠି ଖାଇବା ପିଇବା ପାଇଁ ରୋଷେଇ କରିଛନ୍ତି।
ହଁ ବା, ସେଇଟା ନେଇଯିବି।
ଇଏ ତାଙ୍କର ହେଇ ଝିଅ, ଆମର ସେ ଜୋଇଁର ଫଟୋ, ଏଇଟା ରିଙ୍ଗ ସେରିମନିର ଫଟୋ। ଆଉ ଯେହେତୁ ସେ ମେକଅପ୍ ହେଇନି, ମେକଅପ୍ ହେଲା ପରର ଯେଉଁ ଫଟୋ ଯଦି ମୁଁ ପାଇବି, ତାହେଲେ ଆପଣମାନଙ୍କୁ ସେୟାର କରିବି। ଏ ଆମର ନଣନ୍ଦ, ପିଇଶାଶୁଙ୍କ ଝିଅ ଆଉ ଆମ ନଣନ୍ଦ ଚାଲି ଚାଲି ଯାଉଛନ୍ତି ଆଗରେ।
ନେଇଯିବା।
ଆଉ ଆମେ ଏଠୁ ପଳେଇବୁ ଆମ ଶାଶୁଘର ଗାଁକୁ।
ବୋଉ କାହାନ୍ତି?
ଆମ ଶାଶୁଘର ଗାଁଟା ଏଇଠି ପୁରା ପାଖରେ।
ବୋଉ
ତ ଶାଶୁ, ମୁଁ ଆଉ ଆମ ଦୁଇ ଜଣ ପିଇସି ଶାଶୁ ବି ଆସିକି ଅଛନ୍ତି। ସମସ୍ତେ ଏଇଠିକି ଆସିବେ ରାତିକୁ।
ବୋଉ ବୋଧେ ଅଟକି ଗଲେ।
ତ ଦିନରୁ ଆସିକି ସେଇଠି ସମସ୍ତେ ଅଛନ୍ତି। ସେଇଠି ଖିଆ ପିଆ ବି ଆମର ଖରାବେଳେ ହେବ। ଏଠି ବି ହେଇଥିଲା।
କିନ୍ତୁ ସେଠି ମିଶିକି ସମସ୍ତେ ଖାଇବୁ ତ ସେଠି ପଳେଇଗଲୁ, ସମସ୍ତେ ସେଠି ଖାଇବୁ। ଆଉ ତାପରେ ମୁଁ କ'ଣ କ'ଣ ଭିଡ଼ିଓ ହେବ ମୁଁ ଦେଖିକି ଆପଣମାନଙ୍କୁ ଜଣେଇବି।
ଆଉ ଦେଇ ହେରିକା କେଡ଼େ ସୁନ୍ଦର ବସିକି ଆମେ ଖାଉଥିଲେ ସେତେବେଳେ ଭିଡ଼ିଓ।
ଟିକେ କରିଦବ ଭଲ ନା। କହିଦିଅ, କହିଦିଅ ମୋ ପିଇସି ଶାଶୁ।
ମୁଁ କହିବି ପଛରେ।
ପଛରେ।
ପଛରେ କହିବି।
ସେ ଉଠେଇ ଦେଇଗଲେ, ପଛରେ ସେଟିଂ କରି ଛାଡ଼ିବେ।
ଆଉ ଲୁଚେଇ ଦେଇକି ଡାକୁନ, ଲୁଚେଇ ଦେଇକି। ମୋ ଏଇଟା ସାନ ବୋଉ।
ଲାଇଟ୍ ପଡୁ।
ସଜେଇକି ଲୁଗା ପିନ୍ଧି।
କିଏ ଫଟୋ ଉଠେଇବ?
ଏ ଫଟୋ ନୁହେଁ, ଭିଡ଼ିଓ କରି।
ଦେଇ ତାର ଛଡା ହେଇଛି ଗୋଟେ ଇଏରେ।
ମୋବାଇଲ।
ଘଷି ଦଉନଥିଲେ ବୋଉକୁ। ଏଇ ଆମର ପିଇସି ବାବା। ହଁ, ଏଇ ବାବା ଭଉଣୀ ଭଉଣୀ ରହିଥା, ତମେ ସେପଟେ କହିଦେ। ଆମେ ସବୁ ବାହାଘରକୁ ଆସିଥିଲୁ ଦିନ ବେଳା, ସେଠି ସବୁ ଏଠି ଖାଇଲୁ, ଗାଁରେ ଖାଇଲୁ। ତାପରେ ତମେ କହୁନ।
ଏଇନା କହିବୁ?
ହଁ, କହୁନ ତମେ।
ଶୁଭିବ ସେଠି?
ହଁ, ସବୁ ଶୁଭିବ। ସିଏ ଆଇଲେ କଟକରୁ, ଦେଇ ଆଇଲେ ତମର ନିଶ୍ଚିନ୍ତ କହିଲି ନା, ନିଶ୍ଚିନ୍ତ କହିଲି। ଆସିଗଲା, ଇଆଡ଼େ ଦେଖିଲ, ହାଇ କର, ହାଇ।
ଆମେ ଦି ଭଉଣୀ ଆସିଥିଲୁ ବାପ ଘରକୁ, ଯିବୁ, ଆମ ଭଉଣୀ ନାତୁଣୀ ବାହା ହବ, ସେଠିକି ଯିବୁ। ଯାଇନୁ, ଏଇଠି ତ ଖିଆ ପିଆ କରିକି ଅଛୁ, ଯିବୁ ଫେରେ ଆଉ।
ଏଇଠି ଖରାବେଳର ଖାଇବା ଏଇଠି ଖାଇଦେଲୁ, ରାତିରେ ସେମାନେ ସବୁ ଯିବେ।
ମୋବାଇଲରେ ଛଡା ହବ।
ତମେ ଦେଖିବନି? ପିଇସା ସବୁବେଳେ ଦେଖୁଛନ୍ତି।
ପିଇସା କହିବି।
ପିଇସା ସବୁବେଳେ ଦେଖୁଛନ୍ତି। ଇଏ ସାନ, ସବା ସାନ ପିଇସା। ଇଏ ତାଙ୍କ ଉପରେ ନା ନା କାନ୍ଦ ଦେଇଙ୍କ ଉପରେ?
ମୋ ଉପରେ।
ମୋର ଛଅ ଜଣ, ଛଅ ଜଣ। ଯୋଉ ପିଇସା ସବୁ ଚାଲି ଯାଇଛନ୍ତି, ତାଙ୍କ ନାତୁଣୀର ବାହାଘର ଯାଇକି ଆସିଲୁ। ସିଏ ଝୁନୁ ଆଉ ସୁନ୍ଦର। ମୁଁ ଏଇଠି ଟିକେ ଦେଖେଇ ଦଉଛି ତାଙ୍କ ମାନଙ୍କୁ ଏଇଠୁ ଫେନ୍ ଦୂରରୁ। ଚିନ୍ତାଲି, ହାଇ, କଣ ଖାଉଛ? କଣ ଖାଉଛ? ଏଟା କୁକୁରି ଖାଉଛ? ବରି ଯିବୁ, ଏখাନେ ଗୋଟେ ବାହାଘର ଅଛି, ବରି ଯିବୁ। ଏବେ କେତେ ବଢ଼ିଆ ଦେଖାଯାଉଛି ସେଇଟା ଗୋଟେ। ଆମ ସାନ ପିଇସା। ଆଚ୍ଛା, କିଏ ବାହାରିଲେ ମାନେ ସେଇ ବାହାଘର ଯୋଉଠି ଆମେ ଛାଡ଼ିକି ଆସିଲୁ, ସେ ସେଇଠିକି ଯିବେ, ରାତିରେ ରହିବେ, ବାହାଘର ସବୁ ପୁରା ଆଟେଣ୍ଡ କରିବେ। ବର ଆସିବ, ବାହାଘର ସରିବ, ସେମାନେ ତାଙ୍କର ବିଦା ହେଇକି ଯିବେ। ଆମେ ସେ ତାଙ୍କର ପଳେଇବେ, ଆମେ ଆମର ଘରକୁ ପଳେଇବୁ ଏଇଖୁଣା। ଆଉ ଚାଲ, ଆମେ ଟିକେ ଚା ବସେଇଛି, ଚା ସମସ୍ତଙ୍କୁ ଦେବି ପିଇବା ପାଇଁ। କିଏ କିଏ ପିଇବେ। ଭାତ ସବୁ ଖାଇସାରିଲେ, ଖାଇଲେ ବେଳେ ମୁଁ ରେକର୍ଡ଼ିଂ କରିପାରିଲିନି। ଏଠି ସବୁ ରୋଷେଇ କରିଥିଲେ, ଭାତ, ମାଛ, କୋବି ତରକାରୀ, ପନିର, ସାଧା ଲୋକଙ୍କ ପାଇଁ ପନିର, ଶାଗ ସବୁ ହେଇଥିଲା। ଆମେ ଖାଇଥିଲୁ। ବର୍ତ୍ତମାନ ସବୁ ଚା ପିଇକି ଯିବେ। କଣ ତୋତେ ଶୋଇ ପକଉଛନ୍ତି? ଶୋଇ ପକଉଛନ୍ତି ତୋତେ?
କହିଦେଲୁ, କହିଦେ।
ଜମା ଶୋନା, ଜମା ଶୋନା, ଏକାଥରେ ଉଠିକି ଆମେ ସବୁ ଯାଇସାରୁ ଶୋଇବୁ।
କାହିଁ ଛାନିଆ ହଉଛ? ହଁ, ସେ ସେଇ ସବୁ ଶୋଇବାକୁ ଯାଉନି।
କିଏ ରେ?
ଦେଖିଛି ଲୋକ ସେ ଭାବୁଛନ୍ତି କଣ।
ଆମେ ଆସି ପହଞ୍ଚିଗଲୁ ବରି। ବରିରେ ତାଙ୍କର ଏଠି ପୁଅ ବାହାଘରର ଆଜି ରିସେପସନ୍। ଆମକୁ ବାହାଘର ଡାକିଥିଲେ ବରଯାତ୍ରୀ, କିନ୍ତୁ କାମବଶତଃ ଆମେ ବି ଆସିପାରିନଥିଲୁ। ଏଠି ତାଙ୍କର ରିସେପସନ୍ ହେଉଛି। ଇଏ ହେଉଛନ୍ତି ଆମର ହଜବେଣ୍ଡଙ୍କର ଅତି କ୍ଲୋଜ୍। ସିଏ ରୁହନ୍ତି ସବୁ ଦିଲ୍ଲୀରେ, କିନ୍ତୁ ବରି ହେଉଛି ତାଙ୍କର ଗାଁ। ଗାଁରେ ଯେହେତୁ ତାଙ୍କର ଅନ୍ୟମାନେ ଅଛନ୍ତି, ଆଉ ସେମାନେ ସେଥିପାଇଁ ଏଠି ବାହାଘର କରୁଛନ୍ତି। ତାଙ୍କର ହଜବେଣ୍ଡଙ୍କର ବହୁତ କ୍ଲୋଜ୍। ସେମାନେ ବାହାଘର ପରେ ଦିଲ୍ଲୀ ମାନେ ପଳେଇଯିବେ ଦିଲ୍ଲୀ। ତ ଏଇଠି ତାଙ୍କର ସବୁ ସଜାସଜି ସବୁ ହେଇଛି। ଏଠି ବାହାଘର ପାଇଁ ସବୁ ଆରେଞ୍ଜମେଣ୍ଟ ହେଇଛି। ଏଇଠି ଟିକେ ଗୁପଚୁପ୍ ଖାଇଲୁ। ଇଏ ହେଉଛନ୍ତି ସେ ହଜବେଣ୍ଡଙ୍କ ସାଙ୍ଗର ମିସେସ୍, ଆଉ ଆଙ୍କରି ପୁଅ ବାହାଘର ହେଉଛି। ବହୁତ ବର୍ଷ ପରେ ତାଙ୍କ ସହିତ ଆମର ଦେଖା ହେଉଛି। ଆଉ ସେ ତ ଦିଲ୍ଲୀରେ ରୁହନ୍ତି, ଆମକୁ ଡାକନ୍ତି, କିନ୍ତୁ ଆମେ ସବୁବେଳେ ଯାଇପାରୁନି। ଆଉ ଏଇଠି ଯାହାହେଲେ ବି ବାହାଘର, ଆମକୁ ଆସିବାକୁ ପଡ଼ିଲା। ଆଉ ପୁଅ ବୋହୂ ତାଙ୍କର ଏଇଠି ଷ୍ଟେଜ୍କୁ ଆସିନାହାନ୍ତି। ଆମେ ଯଦି ହେବ ଆଗୁଆ ପଳେଇଯିବୁ, କାହିଁକିନା ବହୁତ ରାତି ହେବ, ଘରେ କେହି ନାହାନ୍ତି, ଆମେ ଫେରିଯିବୁ ଘରକୁ। ତାଙ୍କର ଏଠି ଖିଆପିଆ ସବୁ ଆରେଞ୍ଜମେଣ୍ଟ ହେଇଛି। ତ ସେ ଲାଗିଛି ତାଙ୍କର ପ୍ରି ୱେଡ଼ିଙ୍ଗର ଯେତିକ ଭିଡ଼ିଓ ସବୁ ଲାଗିଛି ଏଠି, ସବୁ ଲୋକମାନେ ଦେଖୁଛନ୍ତି। ତାଙ୍କର ଝିଅ ଘର ଲୋକ ବି ଆସିଛନ୍ତି, ବର୍ତ୍ତମାନ ଖିଆପିଆ ସେମାନେ ବି କରୁଛନ୍ତି। ତାପରେ ଆମର ଗେଷ୍ଟ ମାନେ ଖାଇବେ, ଆମକୁ ଲେଟ୍ ହେଇଯିବ। ହଜବେଣ୍ଡ କହିଲେ ନା ଆମେ ପଳେଇବା, ତ ମୁଁ ସେଥିପାଇଁ ଏଠି ଟିକେ କ୍ୟାମେରା ବୁଲେଇ ଦେଉଛି, ତ ସେଠି ଦେଖିଦେଇକି ପଳେଇବି ଘରକୁ।
ତାଙ୍କର ଏଇଠି ଘରେ ସଜ କରୁଛନ୍ତି, ଯେହେତୁ ତାଙ୍କର ଝିଅ ଯିଏ ହେଉଛନ୍ତି ମେକଅପ୍ ଆର୍ଟିଷ୍ଟ, ସିଏ ବି ସଜ କରିଦେଇଛନ୍ତି। ଆଉ ମୁଁ ଏଇଠୁ ତାଙ୍କୁ ଟିକେ ଦେଖା କରିଦେଇକି ପଳେଇବି। ଷ୍ଟେଜ୍ରେ ତ ଦେଖିବା, ଏଇ ଗଲା ପରେ ଯଦି ହେବ ଟିକେ ଷ୍ଟେଜ୍କୁ ଯାଇକି ଫଟୋ ଫଟୋ ଟିକେ ଉଠେଇ ଦେଇକି ଆସିଲେ ହେବ। ଆଉ ସେମାନେ ଆଗେ ଆଗେ ଯାଆନ୍ତୁ, ଆମେ ଯିବୁ ପଛରେ। ଏଠି ପୁଅ ବୋହୂ ତ ଷ୍ଟେଜ୍ରେ ଆସିକି ଠିଆ ହେଇଗଲେ। ଆମେ ପ୍ରଥମେ ଆସିକି ଟିକେ ଫଟୋ ଫଟୋ ଉଠେଇଦେଲୁ, କେହି ଆସିନାହାନ୍ତି। ଆଉ ଅଲରେଡ଼ି ଲୋକମାନେ ଆସିକି ତାଙ୍କର ଖିଆପିଆ କଲେଣି। ଆମେ ଖାଲି ଟିକେ ଜଷ୍ଟ ଗୁପଚୁପ୍ ଟିକେ ଖାଇଦେଲୁ, ଖାଇଦେଇକି ପଳେଇବୁ ଘରକୁ। ଆଉ ଇଏ ତାଙ୍କର ପୁଅ, ତାଙ୍କର ବୋହୂ, ଏଠି ତାଙ୍କର ସବୁ ଅନ୍ୟାନ୍ୟ ଗେଷ୍ଟ ମାନେ ଏଠି ଅଛନ୍ତି। ଆଉ ଏତିକି ଆମେ ପଳେଇବୁ, ଯେତିକି ବାଟ ହେବ, ମାନେ ବେଶୀ ରାତି ହେଇଯିବ ତ ଆମେ ଚାହୁଁଛୁ ଶୀଘ୍ର ଘରକୁ ପଳେଇବୁ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ନିହାତି ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦେବେ। ଇଏ ତାଙ୍କର ଗୋଟେ କୁନି ଝିଅ,